କବିତା ଆସର, କବିତା ଆସର।
ନମସ୍କାର, ମୁଁ ଉପସ୍ଥାପିକା ନଳିନୀ ପ୍ରଭା ଦାସ ସତ୍ୟମ ଟିଭିର କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କବିତା ଆସରରେ ଆମର ନାରୀ କବି ହେଉଛନ୍ତି ସାବିତ୍ରୀ ମାହୁନ୍ତ। ସେ ଜଣେ ଯେ ପ୍ରକୃତରେ କବି, ତାଙ୍କର କବିତାକୁ ଆମେ ନ ଶୁଣିଲେ, ନ ପଢ଼ିଲେ ଆମେ ଜାଣିପାରିବା ନାହିଁ। ତେବେ ଭାବନା ମଧ୍ୟରୁ ଉଦ୍ଭବ ହେଉଥିବା ସେ କବିତା ଲତିକା ଗୁଡ଼ିକୁ ଶୁଣିବା ପାଇଁ ଆମମାନଙ୍କର ନିଶ୍ଚିତ ଭାବରେ ଉତ୍କଣ୍ଠା ରହିଥାଏ। ଚାଲନ୍ତୁ, ସେହି ନାରୀ କବି ମହୋଦୟାଙ୍କର ମୁଖରୁ ତାଙ୍କ ଦ୍ୱାରା ଆବୃତ୍ତ ହେଉଥିବା କବିତାକୁ ଶୁଣିବା।
ଆଜ୍ଞା ନମସ୍କାର। ଆଜି ଇଏ ଟିଭି ମାଧ୍ୟମରେ ଗୋଟେ ଚାନ୍ସ ପାଇଛି ଦିନେଶ ସାର୍ଙ୍କ ପାଇଁ କବିତାଟେ, କବିତା ଆସରେ ମୁଁ ଯେଉଁ କବିତାଟେ ଆଜି ଗାଇବା ପାଇଁ ଯାଉଛି, ସେ କବିତାର ଶୀର୍ଷକ ହେଉଛି କନିକାର ଝିଅ ମୁହିଁ। କବିତାଟି ଆଜ୍ଞା ଶୁଣନ୍ତୁ। ଯୌତୁକ ଦେଇ ପାରିଲେନି ବାପା, ହୋଇପାରିଲିନି ବାହା, ଅବିବାହିତରେ ଜୀବନ କଟିଲା, ଅବିବାହିତରେ ଜୀବନ କଟିଲା, ବଞ୍ଚିବାରେ ନାହିଁ ରାହା, ବଞ୍ଚିବାରେ ନାହିଁ ରାହା। ବନ୍ଧୁବର୍ଗଙ୍କ ସାହାଯ୍ୟ ବଳରେ ପଢ଼ିଥିଲି ଯେଉଁ ପାଠ, ବନ୍ଧୁବର୍ଗଙ୍କ ସାହାଯ୍ୟ ବଳରେ ପଢ଼ିଥିଲି ଯେଉଁ ପାଠ, ବେକାରୀ ଜୀବନ ହେଲା ଛଟପଟ, ଆଜି ବଞ୍ଚିବାଟା ବଡ଼ କଷ୍ଟ, ଆଜି ବଞ୍ଚିବାଟା ବଡ଼ କଷ୍ଟ। କେତେ ଆଶା କରି ଦିଅ ମୁଁ ପୂଜିଲି, ଦିଅ ତ ଶୁଣିଲେ ନାହିଁ, ଶୟନ ଶଯ୍ୟାରେ ତକିଆ ଭିଜଇ ରାତି ବି ପାଇନାହିଁ। ଶତ ଚେଷ୍ଟା କଲି ଏ ସମାଜେ ବଞ୍ଚିବି, ଶତ ଚେଷ୍ଟା କଲି ଏ ସମାଜେ ବଞ୍ଚିବା ପାଇଁ, ମୁଁ ଆଜି ବଞ୍ଚି ତ ପାରିଲି ନାହିଁ। ଯାହା ମୋ ଜୀବନରେ ଆଜି ଘଟିଗଲା, ସମାଜ ଦାୟୀ ମୋ ପାଇଁ, କନିକାରେ ଝିଅ ମୁହିଁ, କନିକାର ଝିଅ ମୁହିଁ।